ପ୍ରବଳ ବର୍ଷା ପରେ ଉପାନ୍ତ ଅଞ୍ଚଳରେ କିପରି ରହିଛି ଚିତ୍ର। ଯେଉଁ ସ୍ଥାନରେ ନଦୀ ଅଛି କିନ୍ତୁ ପୋଲ ନାହିଁ କି ଡଙ୍ଗା ନାହିଁ, କେମିତି ହେଉଥିବା ଗମନାଗମନ ସେ ନେଇକି ଚିନ୍ତା କରନ୍ତୁ। ଏ ହେଉଛି ତାହାର ଚିତ୍ର। ପ୍ରବଳ ବର୍ଷା ପରେ ବଢୁଛି ନଦୀର ଜଳସ୍ତର, ଆଉ ଏହି ଭରା ନଦୀରେ ଲୋକେ କରୁଛନ୍ତି ବିପଦପୂର୍ଣ୍ଣ ଯାତ୍ରା।
ବର୍ଷା ଜବର ହେଇଗଲେ ନଦୀ ପାଣି ବଢ଼ିଯାଉଛି, ଆଉ ନଦୀ ପାଣି ବଢ଼ିବା ଦ୍ୱାରା ଲୋକମାନେ ସେ ଗାଁରୁ ଆସିକିରି ଏଠି କୁଲିଭୂତି କରି ଜୀବିକା ଯେଉଁ ଚଳୁଛନ୍ତି ସେଟା କରିପାରୁନାହାନ୍ତି। ତା ସହିତ ଆମର ପଞ୍ଚାୟତ ହେଉଛି ମାଥିଲି ପଞ୍ଚାୟତ। ଲୋକମାନେ ଅତି ଆବଶ୍ୟକ ସାମଗ୍ରୀ ଯେଉଁ ଚାଉଳ ରେସନ ଆଣିବା ପାଇଁ ଯାଉଛନ୍ତି, ସେତେବେଳେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପୂର୍ବେ 2-4 ଜଣ ଡାକ୍ତରଖାନା ଯାଇ ନପାରି ମରିଯାଇଥିଲେ ମଧ୍ୟ। ତେଣୁ ଆମର ଦାବି ଯେ ତୁରନ୍ତ ଏଇ ନଦୀକୁ ଗୋଟେ ବ୍ରିଜ୍ର ବ୍ୟବସ୍ଥା କରିଥିଲେ ସରକାର ବହୁତ ସୁବିଧା ହେଇଥାନ୍ତା।
ବର୍ଷା ଦିନ ଯେତେ ହେଲେ ମିଶା ଆଜ୍ଞା ଦେଖନ୍ତୁ, ଏ ରାସ୍ତା ଯେତେ ଖରାପ ଥିଲେ ବି ଏମିତି ମେଡ଼ିକାଲ ପଡ଼ିଲେ ଲୋକକୁ ବୋହିକରି ବି ନେଉଛୁ। ତାପରେ ଏମିତି ଲୋକ ବି ଭାସିଗଲା ବେଳେ ବି ବହୁତ ଅସୁବିଧା ହେଉଛନ୍ତି। ଗଲାବେଳକୁ ବି ଲୋକ ଥାଇକିରି ଥିଲେ ତ ଧରୁଛନ୍ତି, ନାଇଁ ତ ଭାସି ଯାଉଛନ୍ତି। ଏମିତି ଅବସ୍ଥାରେ ଅଛୁ। ଆଉ
ଆଗରୁ ଯେଉଁ NREGS ରାସ୍ତା ବନିଥିଲା, କିନ୍ତୁ ତାକୁ ବର୍ତ୍ତମାନ ସେଇଟା ନଷ୍ଟ ହେଇଯାଇଛି। ତ ତାକୁ ଆଗକୁ ନେଇକି ଆମେ 3-4ଟା କଲଭର୍ଟ ବନେଇବା ପାଇଁ ଅଲରେଡ଼ି ସରକାରଙ୍କୁ ପ୍ରପୋଜାଲ୍ ଦେଇସାରିଛୁ। ବଟ୍ ସେଇ ଦିଗରେ ଫଣ୍ଡସ୍ ଆସିଲେ ଆମେ ସେଇ ଦିଗରେ କାମ କରିବା ଷ୍ଟାର୍ଟ କରିଦେବୁ। ବର୍ତ୍ତମାନ ଯାଏଁ ବର୍ଷା ହେଇଗଲେ ଏଇ ଜାଗାରେ ପାଣି ବଢ଼ିଯିବା ଯୋଗୁଁ ତାଙ୍କୁ କମ୍ୟୁନିକେସନ୍ ଆରାଉଣ୍ଡ 10 କିଲୋମିଟର ଅଧିକା ଯିବା ଆସିବା କରିବାକୁ ପଡ଼ୁଛି। ତ ଆମେ ଚେଷ୍ଟା କରୁଛୁ ଏଥର ମଧ୍ୟ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସରେ ବି ସେଥିପାଇଁ ପଇସା ଆଣିକି ଆମେ ସେ କାମଟାକୁ କମ୍ପ୍ଲିଟ୍ କରିକି ମାଥିଲି ସହିତ ଡିଷ୍ଟାନ୍ସଟା କମ୍ କରିଦେବାକୁ ଚେଷ୍ଟା କରିବୁ।
ପ୍ରବଳ ବର୍ଷା ପରେ ଉପାନ୍ତ ଅଞ୍ଚଳର ଏହି ଚିତ୍ର ମାଲକାନଗିରିର ମାଥିଲି ବ୍ଲକର ଅଟାଳଗୁଡ଼ା ନଦୀଘାଟର। ଏବଂ ବର୍ଷା ସହିତ ଯେବେ ନଦୀର ସ୍ରୋତ ପ୍ରଖର ହୁଏ ଏବଂ ନଦୀର ଜଳସ୍ତର ମଧ୍ୟ ବଢ଼େ, ସେହି ସମୟରେ ବିପଦ ସଂକୁଳ ଯାତ୍ରା କରୁଛନ୍ତି ଲୋକମାନେ। ଏବଂ ବର୍ଷ ଯାକ ଏଇଭଳି ଯାତ୍ରା କରନ୍ତି, କିନ୍ତୁ ଯେବେ ବର୍ଷା ହୁଏ ତେବେ ବିପଦ ତାଙ୍କର ବଢ଼ିଯାଏ, କାରଣ ବିପଦ ସଂକୁଳ ଅବସ୍ଥାରେ ଏମାନେ ଯାତ୍ରା କରୁଛନ୍ତି। ଏ ସମ୍ପର୍କରେ ସେମାନେ ପ୍ରଶାସନ କିମ୍ବା ସରକାରକୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ପ୍ରକାର ଫଳ ମିଳିନାହିଁ, କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିନାହିଁ ପ୍ରଶାସନ ପକ୍ଷରୁ। ତେବେ ପ୍ରଶାସନ କିମ୍ବା ପଞ୍ଚାୟତ ଅଧିକାରୀଙ୍କୁ ମଧ୍ୟ ଯୋଗାଯୋଗ କଲେ ନଦୀ ପାର ହେଇକି ଯିବାକୁ ପଡ଼େ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରିର ମାଥିଲି ବ୍ଲକର ଏହି ଚିତ୍ର, ଯେଉଁଠି ନଦୀ ଘାଟ ପାର ହେବାକୁ ପଡୁଛି ଲୋକମାନଙ୍କୁ ଏବଂ କୌଣସି ପ୍ରକାର ତାଙ୍କର କମ୍ପ୍ଲେନ୍ ରହିଲେ ମଧ୍ୟ, କୌଣସି ପ୍ରକାର ଅଭିଯୋଗ ରହିଲେ ମଧ୍ୟ ତାକୁ ଜଣାଇବା ପାଇଁ କି ନଦୀ ପାର ହେଇଯିବାକୁ ପଡୁଛି। ଏଭଳି ବିପଦ ସଂକୁଳ ଯାତ୍ରାକୁ ପ୍ରଶାସନ ଦେଖିପାରୁଛନ୍ତି କି? କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଆପଣ ଜାଣିଥିବେ ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ତେବେ ବର୍ଷା ପରେ ଅଳ୍ପ ବର୍ଷା ହେବା ମାତ୍ରେ ମାଲକାନଗିରି ଜିଲ୍ଲାର ଚିତ୍ର ଆମେ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖେଇଛୁ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଗାରିଆ ନଦୀର ଚିତ୍ର ଆପଣ ଦେଖୁଛନ୍ତି। ମାଥିଲି ବ୍ଲକ ଅନ୍ତର୍ଗତ ଗାରିଆ ନଦୀ ଆରପଟେ ରହିଛି ପ୍ରାୟ 6ଟି ଗାଁ ରହିଛି। ଗାଙ୍ଗରାଜଗୁମା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେଠାରେ ଗାଁ ଗୁଡ଼ିକ ରହିଛି, ଯଥା ପେଦାଗୁଡ଼ା, ସର୍ଗିଗୁଡ଼ା, ନନ୍ଦପୁରିଆଗୁଡ଼ା, ଗେଲାଗୁଡ଼ା, ଏପରି ଅନେକ ଗାଁ ରହିଛି ଆରପଟେ। ତେବେ ବର୍ଷା ହେଲେ କେମିତି ଉଛୁଳା ନଦୀ ପାର ହୋଇ ସେମାନେ ବ୍ଲକ ସଦର ମହକୁମା ଠାରୁ ଆରମ୍ଭ କରି ପଞ୍ଚାୟତ ସଦର ମହକୁମା ସହ ଯୋଡ଼ି ହେବା ଲାଗି କେମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଚିତ୍ର ଗାରିଆ ନଦୀର। ଏବଂ ଯାହା ବିଡ଼ିଓ କହୁଥିଲେ ଆପଣ ଶୁଣିପାରୁଥିବେ। ଯଦି ବିଡ଼ିଓଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିଲେ ସୁଦେଷ୍ଣା, ସିଧାସଳଖ ଭାବରେ କହିଛନ୍ତି ଫଣ୍ଡସ୍ ନାହିଁ ତାଙ୍କ ପାଖରେ, ହୁଏତ ସରକାରଙ୍କ ନିକଟରେ ସେମାନେ ପ୍ରପୋଜାଲ ଦେଇଛନ୍ତି, ଫଣ୍ଡସ୍ ଆସିବା ପରେ ପୋଲ କିମ୍ବା ସେଠାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଯାହା କହୁଛନ୍ତି। ତେବେ ଆପଣ ଜାଣିଥିବେ ଯେଉଁ କେବିକେ ଅନ୍ତର୍ଗତ ମାଲକାନଗିରି ଜିଲ୍ଲାରେ ଅନେକ ପାଣ୍ଠି ଆସିଥାଏ, କେନ୍ଦ୍ରୀୟ ଅନୁଦାନ ରହିଛି, ବିଭିନ୍ନ ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନା, ଅନେକ ଯୋଜନା କାମ କରୁଛି। ତଥାପି କିନ୍ତୁ ଦେଖିବେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ସଦର ମହକୁମା ଠାରୁ ମାତ୍ର 6 କିଲୋମିଟର ଦୂରର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଭରା ନଈରେ ଜୀବନକୁ ପ୍ରତିଦିନ ବାଜି ଲଗାଉଛନ୍ତି ଗ୍ରାମବାସୀ। ସୁଦେଷ୍ଣା।
ତେବେ ଦେବବ୍ରତ, କେବିକେ ଅଞ୍ଚଳ ପାଇଁ କି ଯେଉଁ ଯୋଜନା ରହିଛି ସରକାରଙ୍କର ଏବଂ କେବିକେରେ ମଧ୍ୟ ଡାକ୍ତର ପଦବୀ ପୂରଣ କଥା ହଉ କିମ୍ବା ବିକାଶମୂଳକ ଯୋଜନା କଥା ହଉ, ସବୁ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସରକାର, ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ହୋଇଛି।
ନିଶ୍ଚିତ ଭାବରେ ସୁଦେଷ୍ଣା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଭାବେ ମାଲକାନଗିରି ଜିଲ୍ଲା ଚିହ୍ନଟ ହେଇଛି। ଆପଣ ଜାଣିଥିବେ, ସର୍ବଭାରତୀୟ ସ୍ତରରେ 4 ନମ୍ବର ସ୍ଥାନ ହାସଲ କରିଛି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଭାବରେ ଏବଂ ଓଡ଼ିଶାରେ 1 ନମ୍ବର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଭାବେ ମାଲକାନଗିରି ଜିଲ୍ଲା ଚିହ୍ନଟ ହୋଇଛି। ଏବଂ LW ପାଣ୍ଠିଠାରୁ ଆରମ୍ଭ କରି ବିଭିନ୍ନ କେନ୍ଦ୍ରୀୟ ଯୋଜନା, ନୀତି ଆୟୋଗର ବିଭିନ୍ନ ପ୍ରକାର ଯୋଜନା ଏଠାରେ କାର୍ଯ୍ୟକାରୀ ହେଉଛି। ତେବେ ଆପଣ ଦେଖିପାରୁଥିବେ, ସାମାନ୍ୟ ଗୋଟିଏ ପୋଲଟି ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ। କେବଳ ଯେ ଯେଉଁ ମାଥିଲି ଅଞ୍ଚଳ କଥା, ଯେଉଁ ଗାରିଆବନ୍ଧ ଗାଁର କଥା ନୁହଁ, ମାଲକାନଗିରି ଜିଲ୍ଲାର ବିଭିନ୍ନ ରାଜପଥ ଉପରେ ମଧ୍ୟ ଏମିତି ଚିତ୍ର ଆମେ ଅନେକ ସମୟ ବିଗତ ଦିନମାନଙ୍କରେ ଦେଖେଇଛୁ। ବିଶେଷ କରି MV 11 କଥା କୁହନ୍ତୁ, କୋରୁକୋଣ୍ଡା କଥା କୁହନ୍ତୁ, ତାରଲାକୋଟ କଥା କୁହନ୍ତୁ, ପୋଟେରୁ ଏବଂ ଗାମ୍ଫାକୁଣ୍ଡା, ଏପରି ଅନେକ ଲୋ ଲାଇଂ ଏରିଆ ରହିଛି। ସେଠାରେ ବର୍ଷ ବର୍ଷ ଧରି ପୋଲ ନିର୍ମାଣ ହେଉଛି। ଏବେ ମଧ୍ୟ ଅନେକ ସ୍ଥାନରେ ପୋଲ ନିର୍ମାଣ କାମ ଜାରି ରହିଛି 3ରୁ 4 ବର୍ଷ ଧରି। ତେବେ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇପାରୁନାହିଁ। ଅନୁରୂପ ଭାବେ ଆମେ ଯଦି ଦେଖିବା, ପଟେରୁ ଏବଂ ଯେଉଁ 326 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ବିଭିନ୍ନ ଲୋ ଲାଇଂ ଏରିଆ ହେଉଛି। ବର୍ଷା ହେବା ମାତ୍ରେ ବନ୍ୟା ପରିସ୍ଥିତି ଉପୁଜିଥାଏ, ତଥାପି କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରୁନାହିଁ। ବର୍ଷ ବର୍ଷ ଧରି ଅନେକ ସ୍ଥାନରେ ପୋଲ ନିର୍ମାଣ କାମ ମଧ୍ୟ ଶେଷ ହୋଇପାରୁନାହିଁ। ତେବେ ଗାରିଆବନ୍ଧ କଥା ତ ଅନେକ ଦୂରରେ ରହିଛି, ଯେହେତୁ ବ୍ଲକ ପଞ୍ଚାୟତ ସ୍ତରରେ ରହିଛି। ତେବେ ସଦର ମହକୁମାର ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ପୋଲ ନିର୍ମାଣ କାମ ମଧ୍ୟ ହୋଇପାରୁନାହିଁ, ଆଗେଇ ପାରୁନାହିଁ।
ମାଲକାନଗିରି ଏବଂ ଆଖପାଖ ଅଞ୍ଚଳରେ ପୋଲ ନିର୍ମାଣ ହୋଇପାରୁନାହିଁ ଏବଂ ବିପଦ ସଂକୁଳ ଯାତ୍ରା କରୁଛନ୍ତି ଲୋକମାନେ। ବର୍ଷା ସମୟରେ ବନ୍ୟାର ମଧ୍ୟ ଆଶଙ୍କା ଦେଖାଯାଏ, କିନ୍ତୁ ପୋଲ ନିର୍ମାଣ ନ ହେବାରୁ ଏଇଭଳି ବିପଦ ସଂକୁଳ ଯାତ୍ରା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଦେବବ୍ରତ ସାନା ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ।